ବାଲେଶ୍ୱର ଯାଇଥିଲୁ 9 ତାରିଖ ସପ୍ତମୀ ସନ୍ଧ୍ୟାବେଳେ ଯାଇଥିଲୁ। ବାଲେଶ୍ୱରରେ ସେଠି ଝିଅର ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଦେଖିବାର ଥିଲା, ଆଉ ବୁଲାବୁଲି ସାରିକି ଏମିତି ପ୍ରୋଗ୍ରାମ୍ ରଖିଥିଲୁ। ଆଉ ଆଜି ଆସିକି ପହଞ୍ଚିଲୁ ଘରେ। ଆଜି ପହଞ୍ଚିଲା ପରେ ଦେଖିଲୁ ଯେ ବାହାର ଗେଟ୍ ଠିକ୍ ଅଛି, ଚାବି ଖୋଲିକି ଆମେ ଭିତରେ ଗଲୁ, କିନ୍ତୁ ଆମର କବାଟରେ ଯେ ତାଲା, ଦୁଇଟା ତାଲା ଭଙ୍ଗା ହେଇଛି, ଭିତର ରୁମ୍ ତାଲା ଭଙ୍ଗା ହେଇଛି, ତା ସହିତ ଆଲମିରାର ଭିତର ରୁମ୍ରେ ଥିବା ଆଲମିରା ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ବାହାର ହେଇଛି।
କ'ଣ କେତେ ଟଙ୍କା ଚୋରି ହେଇଛି, କ'ଣ ଚୋରି?
ଆଉ ସେଠି ଆପଣଙ୍କର ଟଙ୍କା 13,600 ଥିଲା, ତା ଭିତରେ ଆମେ ତା ପୁରା ଦେଖିନୁ, ପ୍ରାୟ ସେଗୁଡ଼ା ନାହିଁ, 13,600 ଯାକ ନଥିବ।
ସୁନା ଅଳଙ୍କାର?
ସୁନା ଅଳଙ୍କାର ଆପଣଙ୍କର ପୁରୁଣା 10ରୁ 12 ଗ୍ରାମ ଭିତରେ ହେବ, ଆଉ ପୋଲା ଝାଲେ, ଆଉ ରୂପା ଜିନିଷ ମେଞ୍ଚେ ଥିଲା ଆପଣଙ୍କର ୱାଇଫ୍ର ପାଉଁଜି, ତା ସହିତ ଅନ୍ୟାନ୍ୟ ଜିନିଷ।
କେମିତି ଚୋରି କରିଛନ୍ତି? ସିସିଟିଭିରେ କ'ଣ କରିଛନ୍ତି?
ହଁ, ସିସିଟିଭିରେ ଆପଣଙ୍କର କପଡ଼ା ଗୁଡ଼ା ହେଇଛି, ଗୋଟେ ସିସିଟିଭି ଭାଙ୍ଗି ଦିଆହେଇଛି, ପଛର ସିସିଟିଭି ବୁଲା ହେଇଛି, ଆଉ ପଟିକ ପାଖରେ ଯେଉଁ ସିସିଟିଭି ଥିଲା ଆପଣଙ୍କର କ୍ୟାମେରା ନା ସେଟାକୁ ଆପଣଙ୍କର ଭାଙ୍ଗି ଦିଆହେଇଛି। ଭିତର ପଟରେ ଯେଟା ଇନସାଇଡ଼ରେ ଯେଟା ଥିଲା ସେଟା ଆପଣଙ୍କର ଲୁଗା ଢଙ୍କା ହେଇଛି।